ବର୍ତ୍ତମାନ ଶ୍ରୀମନ୍ଦିର ଉପରକୁ ଦୀପ ଯାଇଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତିକା ବାନା କେବେ ବି ଦେଖିନଥିବେ। ତିନି ପରସ୍ତ ହୋଇ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଗୋଟେ ସ୍ୱାଗତ ବ୍ଲଗ୍ କରୁଛି ମୁଁ ଦେବେନ୍ଦ୍ର ଦେବ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ପୁରୀର ଦର୍ଶନ କରିବା ପାଇଁ ଯାଉଛି। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ, ଦ୍ୱାଦଶୀ, ବିଛା ସଂକ୍ରାନ୍ତି। ଆଜି ବହୁତ ଭଲ ଦିନ ଗୋଟେ ପଡ଼ୁଛି ଏବଂ ପ୍ରଭୁଙ୍କର ଆଜି ହେଉଛି ବାଙ୍କୁଚୂଡ଼ା ବେଶ। ତ ଚାଲନ୍ତୁ ଡେରି ନକରି ଯିବା ଏବଂ ପ୍ରଭୁଙ୍କର ସେ ବେଶକୁ ଦେଖିକି ଆନନ୍ଦ ଲାଭ କରିବା। ତ ମୋ ସହ ଯୋଡ଼ି ରହି ରୁହନ୍ତୁ। ଆପଣ ଦେଖିପାରୁଥିବେ ଆମର ଘର ଏଇଠି ରହିଲା, ସେଇଠି ରହିଲା ଆମର ଘର। ଆଉ ରୋଡ଼ଟା ଦେଖନ୍ତୁ, ଦେଖାଉଛି, ସେଇଠି ରହିଲା ରୋଡ଼ଟା ମେରିନ୍ ଡ୍ରାଇଭ୍ର। ତ ଯିବା ଆସିବା କରିବାରେ ଜଷ୍ଟ ଏଇଠି 100 ମିଟର୍ସ ଚାଲିବା ପାଇଁ ପଡ଼େ, ତାପରେ ଆସିଯାଏ ଆମର ମେରିନ୍ ଡ୍ରାଇଭ୍ ରୋଡ଼। ଦେଖନ୍ତୁ ଗାଡ଼ିରେ କେମିତି ନେଟ୍ ମରା ହେଇକି ମାଛ ଚାଷ କରାହେଇଛି। ବହୁତ ବଡ଼ ପୋଖରୀ, ଚାରିପଟେ ନେଟ୍ ଲଗାହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ବର୍ଷାରେ କେମିତି ପାଣି ହେଇଯାଇଛି। ଆମକୁ ଯିବା ଆସିବା କରିବାରେ ବି ଅସୁବିଧା ହେଉଛି। ରାସ୍ତା ଏପର୍ଯ୍ୟନ୍ତ ହେଇନି, ଦେଖିବା କେବେ ପ୍ରଶାସନ ଶୁଣୁଛି ଆଉ ରାସ୍ତା କରୁଛି। ଦେଖନ୍ତୁ, ଆମେ ଏବେ ଆସିଲୁ ଭାରି ପୁରା ମେରିନ୍ ଡ୍ରାଇଭ୍ ରୋଡ଼ ଉପରକୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ମେରିନ୍ ଡ୍ରାଇଭ୍, ଏପଟେ ହେଉଛି କୋଣାର୍କ। ଏଇଟା ହେଲା କୋଣାର୍କ ଯିବାକୁ ରାସ୍ତା। ତ ଏଇଟା ହେଉଛି ପୁରୀ। ବର୍ତ୍ତମାନ ବସ୍ ଆସିବ, ବସ୍ ଆସିଲେ ଆମେ ଯିବା, ବସ୍ ଷ୍ଟପ୍ରେ ବସିବା। ତ ବସ୍ ଆସିଲେ ଆମେ ସେଥିରେ ବସ୍ରେ ଯିବା। ବାଇକ୍ ନେଇକି ଯାଇହେବନି, ମୋତେ ଖରାରେ ବହୁତ ବିରକ୍ତ ଲାଗେ ବାଇକ୍ ଚଲାଇବା ପାଇଁ। ତ ଚାଲନ୍ତୁ। ଆଜି ଜଗନ୍ନାଥ ବଲ୍ଲଭ ମଠ ଠାରୁ ଅଟୋ ବନ୍ଦ ହେଇଛି, ଅଟୋ ରିକ୍ସା। ଏବେ ଚାଲିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ଦୂର ଆଜି ଚାଲିକି ଯିବା ପାଇଁ ପଡ଼ିବ। ପ୍ରଚୁର ଭିଡ଼ ଦେଖନ୍ତୁ। ଭ୍ୟାକ୍ସିନ୍ ରିପୋର୍ଟଟା ମୁଁ ଘରେ ଛାଡ଼ି ଆସିଛି, ତ ପୁଣି ମୋତେ ଆଉ ଥରେ ଏଇଠି ପ୍ରିଣ୍ଟ କରିବା ପାଇଁ ପଡ଼ିଲା। ୱିଦାଉଟ୍ ଭ୍ୟାକ୍ସିନ୍ ରିପୋର୍ଟରେ ଆଲାଉ ନାହିଁ ମନ୍ଦିରକୁ ଯିବା ପାଇଁ। ବର୍ତ୍ତମାନ ବ୍ୟାରିଗେଟ୍ ଭିତରେ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ମାନେ ଗୋଟେ ଥର ଚେକିଂ କଲେ ସାର୍ଟିଫିକେଟ୍, ପୁଣି ଏଠି ଆହୁରି ଗୋଟେ ଥର ଚେକିଂ କରାହବ। ଆଜି ବହୁତ ଭିଡ଼ ଅଛି ଦେଖନ୍ତୁ।
ଏଇଠି ଦେଖନ୍ତୁ, ସୂଚନା ମରା ହେଇଯାଇଛି କୋଉଦିନ ବନ୍ଦ, କୋଉଦିନ ଖୋଲା ରହିବ। କେତେ ଭିଡ଼ ଦେଖନ୍ତୁ, ପୁରା ଚାରି ଲାଇନ ହେଇକି ଲୋକ ଛିଡ଼ା ହେଇଛନ୍ତି। କେତେ ଲମ୍ବା ଲାଇନ ଦେଖନ୍ତୁ। ସେପଟେ ବି ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ଭିତରେ। ବହୁତ ଲୋକ ଅପେକ୍ଷା କରିଛନ୍ତି ଆଜି ଦର୍ଶନ ପାଇଁ, ଦେଖନ୍ତୁ।
ବର୍ତ୍ତମାନ ବ୍ୟାରିଗେଟ୍ ଭିତରୁ ଆସିଲୁ, ପୁଣି ଏଠି ମୋବାଇଲ ଚପଲ ଏଠି ସବୁ ଡିପୋଜିଟ୍ କରାହବ। ତାପରେ ସେଇଠି ଦେଖନ୍ତୁ, ଏଇଠି ଭେରିଫିକେସନ୍। ଏଇଠି ଯେଉଁ କାଚ ଘର ହେଇଛି ସେଇଠି ସବୁ ଭେରିଫିକେସନ୍ ହେଉଛି, କିଏ କୋଭିଡ଼ ଡୋଜ୍ ନେଇଛନ୍ତି ନ ନେଇଛନ୍ତି, ପୁରା ସ୍କାନିଂ କରାଯାଏ, ଭେରିଫିକେସନ୍ କରାହେଉଛି, ତାପରେ ମନ୍ଦିରକୁ ଛାଡ଼ିବେ।
ବର୍ତ୍ତମାନ ଦର୍ଶନ ସରିଲା, ତ ଜୋତା ଷ୍ଟାଣ୍ଡରୁ ଆମେ ଆଣିଲୁ, ଏବେ ଯାଉଛୁ। ଏବେ ଆଉ ଗୋଟେ ବହୁତ ହସ କଥାଟା ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଯେଉଁମାନେ ଲାଇନରେ ଛିଡ଼ା ହେଇକି ଜୋତା ଷ୍ଟାଣ୍ଡରେ ନ ରଖିଥିଲେ, ଗୋଟେ ଜାଗାରେ ରଖିଥିଲେ, ସେମାନଙ୍କ ଜୋତାକୁ ପୋଲିସ ଏଇଠି ଫିଙ୍ଗି ଦେଇଛି।
ଏଇଟା ଦେଖନ୍ତୁ ଦୋଳବେଦୀ, ପ୍ରଭୁଙ୍କ ଦୋଳବେଦୀ ଏଇଟା। କାଳିଆ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ ହେଉଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଟଳିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ। ଏବେ ଆପଣଙ୍କୁ ଦେଖେଇବି ପତାକା କେମିତି। ଶ୍ରୀମନ୍ଦିର ଉପରକୁ ଦୀପ ଯାଇଛି, ଦେଖନ୍ତୁ।
ହେ ଜଗନ୍ନାଥ,
ଜଣେ ଭକ୍ତ
ଜଗନ୍ନାଥ,
ପ୍ରଭୁଙ୍କର ବାନା ଚେଞ୍ଜ କରିବା ପାଇଁ।
ବଦଳାଇବା ପାଇଁ ସେ ଉପରକୁ ଚଢ଼ିଛନ୍ତି। ଦେଖନ୍ତୁ, ଆମେ ଜାଣିଥିବେ, ଯେତେ ବଡ଼ ଇଞ୍ଜିନିୟର ହେଉନା କାହିଁକି, ଯେତେ ବଡ଼ ନିଜର ସେଫ୍ଟି ପାଇଁ ଯାହା ବି କିଛି ଦରକାର, ସେ ତାର ସହିତ ଯାଆନ୍ତି ଉପରକୁ। କିନ୍ତୁ ଦେଖନ୍ତୁ, ପ୍ରଭୁଙ୍କର ବାନା ଯେବେ ଚେଞ୍ଜ ମାନେ
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no love For the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts.
ହେଇଛି ଦେଖନ୍ତୁ। ମୁରୁଜ କୋଉଠି ମିଳିବ? ମୁରୁଜ, ମୁରୁଜ, ମୁରୁଜ।
ମୁରୁଜ ସେ କୁମୁଡ଼ି ଦୋକାନ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି କେଉଁଭଳି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଏଇଭଳି ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।